ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକ। ପାଚିକା ଚୟନରେ ଭୁଲ ଦର୍ଶାଇ ସୁପରଭାଇଜରଙ୍କୁ ଅଟକ ରଖିଛନ୍ତି ଲୋକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତର ଉଜୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି କିଛି ଏଭଳି ଘଟଣା। ଆଜି ପାଚିକା ନିଯୁକ୍ତି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଏହା ସହିତ 6 ଜଣ ଆବେଦନ ମଧ୍ୟ କରିଥିଲେ। ହେଲେ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆସିଥିବା 2 ଜଣ ସୁପରଭାଇଜରଙ୍କର ମନମୁଖୀ ଭାବେ ଆବେଦନକାରୀଙ୍କର ଫର୍ମ ଦେଖିଥିଲେ, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଥିଲେ ଲୋକ। ପରେ ପାଚିକା ନିଯୁକ୍ତି ଚୟନରେ ଭୁଲ ଦର୍ଶାଇ ଉତ୍ତ୍ୟକ୍ତ ଲୋକ ଦୁଇ ସୁପରଭାଇଜରଙ୍କୁ ତାଲା ପକାଇ ଅଟକ ରଖିଥିଲେ।
6 ଜଣ ଦେଖି, 6 ଜଣ ପକେଇଥିଲେ, 3 ଜଣଙ୍କର ଦେଖିଛନ୍ତି। 3 ଜଣଙ୍କା ପରେ 4 ଜଣ ନମ୍ବର ବେଳକୁ ସେ ଆଉ ଦେଖିଲେନି। ମୁଁ କହିନି, ସାର୍ ମ୍ୟାଡ଼ାମ୍, ଏସି ଗୋଟାଟା ତୁମେ ଦେଖନ୍ତୁ। ନା ନା, ତାଙ୍କର ନାହାନ୍ତି, ତାଙ୍କ ମାନେ ଡକୁମେଣ୍ଟ ଟୋଟାଲି ଆଢ଼ିଲେନି। ମୁଁ କହିଲି, ତାଙ୍କର ଟିକେ ତୁମେ ଦେଖନ୍ତୁ, ତୁମେ ଦେଖିବନି କାହିଁକି? ନା ନା, ଟୋଟାଲି ଆମେ ଦେଖିବାନି, ତାଙ୍କର ଆର ଥରକୁ ଆସିନି ଦେଖିବେ।
ଅଙ୍ଗନବାଡ଼ି ପାଚିକା ନିର୍ବାଚନ ପାଇଁ ସେ ଆମମାନଙ୍କୁ ଡାକିଥିଲେ, କହିଲେ ଏଇଟା ଗୋଟେ ମହିଳା ସଭା ହେବ, ଆସ ଆଉ ଆମେ ସମସ୍ତେ ମିଶି ଗୋଟେ ପାଚିକା ନିର୍ବାଚନ କରିବା। ତାପରେ ସମସ୍ତେ ସିଲେକ୍ସନ୍ ହେଲେ, ଇଏ କ୍ୟାଣ୍ଡିଡେଟ୍ ହେଲେ ଆମର 6 ଜଣ। ଠିକ୍ ସିଲେକ୍ସନ୍ କଲେ ନାହିଁ, ସେଥିପାଇଁ ମ୍ୟାଡ଼ାମକୁ ଅଟକେଇକି ରଖିଲେ।
ହେଲ୍ପର ସିଲେକ୍ସନ୍ ହେଉଥିଲା, ଗଣ୍ଡଗୋଳ ହେଲା, ତେଣୁ ଆଜି ଆଉ ହେବ ନାହିଁ, ପରବର୍ତ୍ତୀ ନୋଟିଫିକେସନ୍ ପରେ ହେବ। ଯା।
ନା ନା, ଯିଏ ସିଲେକ୍ସନ୍ ହେଲା ମାନେ ଅନିୟମିତ କ'ଣ ପାଇଁ ହେଲା? ଯେ ଦୁଇ ଛଅ ଜଣ ପକେଇଥିଲେ, ଦୁଇ ଜଣଙ୍କ କ'ଣ ପାଇଁ ଦେଖିଲେ?
ପାଟିତୁଣ୍ଡ କଲେ, ପାଟିତୁଣ୍ଡ କଲେ।
ନା, ଛଅ ଜଣଙ୍କ ଫର୍ମ ପଡ଼ିଥିଲା, ଆପଣ ଦୁଇ ଜଣଙ୍କ କ'ଣ ପାଇଁ ଦେଖିଲେ?
ନା, କିଛି କୁହା ହେଇନି, ଖାଲି ଆଲୋଚନା ହେଉଥିଲା।
ଆଜ୍ଞା, ଆପଣ ତ ମନକୁ ମନ ସିଲେକ୍ସନ୍ କରିଛନ୍ତି, ଲୋକ ଅଭିଯୋଗ କରୁଛନ୍ତି।
ହୁଁ,
ଆପଣ ଠିକ୍ କରିଛନ୍ତି, ଛଅ ଜଣଙ୍କ ଜାଗାରେ ଆପଣ ଦୁଇ ଜଣଙ୍କ ଦେଖି ସିଲେକ୍ସନ୍ କରିତେ ଠିକ୍ କରିଛନ୍ତି।
ହଁ। ନା ନା, ସିଲେକ୍ସନ୍ ତ ହେଇନି। କିଏ କହିଲା ସିଲେକ୍ସନ୍ ହେଇଛି?
ଆଉ ନହେଲେ କ'ଣ ପାଇଁ ଗାଁ ଲୋକ ଅଟକ ରଖିଲେ?
ହେଇନି।
ନହେଲେ ଗାଁ ଲୋକ କ'ଣ ପାଇଁ ଅଟକ ରଖିଲେ?
ଗାଁ ଲୋକଙ୍କର ସେଇଟା କ'ଣ ପାଇଁ କରୁଛନ୍ତି ସେମାନେ ଜାଣିଛନ୍ତି, ତାଙ୍କୁ ପଚାରନ୍ତୁ।
ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ତାଲା, ପାଚିକା ଚୟନରେ ତ୍ରୁଟି ଦର୍ଶାଇ ସୁପରଭାଇଜରଙ୍କୁ ତାଲା ପକାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି ଉତ୍ତେଜନାମୂଳକ ରହିଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକ। ପାଚିକା ଚୟନରେ ଭୁଲ ଦର୍ଶାଇ ସୁପରଭାଇଜରଙ୍କୁ ଅଟକ ରଖିଥିଲେ ଲୋକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତର ଉଜୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ କିଛି ଏଭଳି ଘଟଣା ଆଜି ସାମ୍ନାକୁ ଆସିଛି। ପାଚିକା ନିଯୁକ୍ତି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ 6 ଜଣ ଆବେଦନ କରିଥିଲେ। ହେଲେ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆସିଥିବା 2 ଜଣ ସୁପରଭାଇଜରଙ୍କର ମନମୁଖୀ ଭାବେ ଆବେଦନକାରୀଙ୍କର ଫର୍ମ ଦେଖିଥିଲେ, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଥିଲେ ସେଠାକାର ବାସିନ୍ଦା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରଞ୍ଜନ ବେହେରା। ରଞ୍ଜନ, ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ତାଲା ଏବଂ ଉତ୍ତ୍ୟକ୍ତ ଲୋକ କିଛି ଏଭଳି କାଣ୍ଡ କରିଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ମୋଟାମୋଟି ସ୍ଥିତି କଣ ରହୁଛି?
ହଁ, ଦେଖନ୍ତୁ ସୌମ୍ୟା, ଆଜି ହେଉଛି ଯୋଉ ଉଜୁଡ଼ା ଅଙ୍ଗନବାଡି କେନ୍ଦ୍ରର ପାଚିକା ନିଯୁକ୍ତି ପାଇଁ ଗୋଟେ ଦିନ ଧାର୍ଯ୍ୟ କରାଯାଇଥିଲା। ଏନେଇକି ପାଚିକା ନିଯୁକ୍ତି ପାଇଁ 6 ଜଣ ଆବେଦନ କରିଥିଲେ।
ହୁଁ
ସେ 6 ଜଣଙ୍କ ମଧ୍ୟରୁ ଆଜି ଯେହେତୁ ଆଜି ତାର ପାଚିକା ନିର୍ବାଚନ ଟାଇମ ଦିନ ଧାର୍ଯ୍ୟ କରାଯାଇଥିଲା, ତେଣୁ ସେ ଆମର ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ 2 ଜଣ ସୁପରଭାଇଜର ଆସିଥିଲେ ସେଇ ଅଙ୍ଗନବାଡିକୁ ଏବଂ ଅଙ୍ଗନବାଡି ସହିତ ଯେଉଁ 6 ଜଣଙ୍କ ଆବେଦନ ଫର୍ମ ପଡ଼ିଥିଲା ସେଥିରୁ ବାଛି ବାଛି 2 ଜଣଙ୍କର ଫର୍ମ ବାହାର କରିଥିଲେ ଏବଂ 2 ଜଣଙ୍କୁ ମଧ୍ୟ ଜଣଙ୍କୁ ସିଲେକ୍ସନ କରିଥିଲେ।
ହୁଁ ହୁଁ
ଯେତେବେଳେ ଗ୍ରାମବାସୀ ଦେଖିଲୁ, ଗ୍ରାମବାସୀଙ୍କ ଉପସ୍ଥିତ ଏସବୁ ଘଟଣା ଘଟୁଛି, ତେଣୁ ଗ୍ରାମବାସୀ ତାକୁ ପଚାରିଥିଲେ କଣ ପାଇଁ 2 ଜଣଙ୍କୁ ବାଛି ବାଛି 2 ଜଣଙ୍କୁ ମଧ୍ୟରୁ ଜଣଙ୍କୁ ସିଲେକ୍ସନ କରାଗଲା, ଆଉ 6 ଜଣଙ୍କୁ କଣ ପାଇଁ ଦେଖାଗଲା ନାହିଁ। ଯେହେତୁ ଯେ 4 ଜଣ ରହିଗଲେ, ସେ 4 ଜଣଙ୍କ ମଧ୍ୟରେ ଜଣେ ଥିଲେ ବିଧବା ଥିଲେ, ଆଉ ଜଣେ ଅସହାୟ ମହିଳା ଥିଲେ।
ହୁଁ
କିନ୍ତୁ ସରକାରୀ ନିର୍ଦ୍ଦେଶ ମାନେ ସରକାରୀ ନିୟମ ଅନୁଯାୟୀ ଯୋଉ ଅସହାୟ ଏବଂ ବିଧବାଙ୍କୁ ଆଗେ ପ୍ରାୟୋରିଟି ଦେବା କଥା, କିନ୍ତୁ ଏମାନେ ତାହା ନ କରି ଯୋଉ 2 ଜଣଙ୍କ ମଧ୍ୟରୁ ଜଣଙ୍କୁ ସିଲେକ୍ସନ କଲେ, ସେ ସ୍ୱଚ୍ଛଳ ପରିବାରର ତାଙ୍କର କିଛି ପ୍ରତିପତ୍ତି ଅଛି, ତ ତାଙ୍କୁ କଣ ପାଇଁ ସିଲେକ୍ସନ କରାଗଲା?
ଓକେ ହୁଁ ହୁଁ
ଯେତେବେଳେ ଏକ ବାବଦ ଯେତେବେଳେ ସୁପରଭାଇଜରଙ୍କୁ କିଛି ନ କହିଲେ, ସେତେବେଳେ ଉତ୍ତ୍ୟକ୍ତ ହେଇକି ଗ୍ରାମବାସୀ ମାନେ ତାଙ୍କୁ ଅଟକ ରଖିଲେ ଏବଂ ଘର ଭିତରେ ତାଲା ମାରିଥିଲେ।
ତେବେ ରଞ୍ଜନ, ଆପଣ ଯେପରି କହୁଛନ୍ତି କି ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ ଏବଂ ତାଲା ପକାଇ ଦେଇଥିଲେ, ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ଯେଭଳି ଭାବେ ତାଲା ପକାଯାଇଥିଲା, ସୁପରଭାଇଜର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହୁଛି? ନିୟନ୍ତ୍ରଣାଧୀନ ରହିଛି ନା ପୋଲିସ ଘଟଣାସ୍ଥଳରେ ଏବେ ମଧ୍ୟ ମୁତୟନ ଅଛି?
ନା, ଏବେ ପୁଲିସ ମୁତୟନ ଅଛନ୍ତି ଏବଂ ସିଡିପିଓ ନିଜେ ଉପସ୍ଥିତ ଅଛନ୍ତି, ସେ ବାବଦରେ ବୁଝାସୁଝା କରୁଛନ୍ତି। କିନ୍ତୁ ପରିସ୍ଥିତି ଅଣାୟତ୍ତ ଯଦି ବା ହେଇନାହିଁ, ତଥାପି ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀ ମାନେ ସମସ୍ତେ ସେ ଅଙ୍ଗନବାଡି ଘେରି ରହିଛନ୍ତି ଆଉ ସୁପରଭାଇଜରଙ୍କୁ ହିଁ ଘର ଭିତରେ ତାଲା ପକେଇ ରଖିଛନ୍ତି। ସୁପରଭାଇଜରଙ୍କ ପ୍ରତିକ୍ରିୟା ପାଇଁ ଆମେ ମଧ୍ୟ ଚେଷ୍ଟା କରିଥିଲୁ, ସୁପରଭାଇଜର କିନ୍ତୁ ଆମ ଆଗରେ କିଛି କହିନଥିଲେ। ଏ ବାବଦରେ ଯେତେବେଳେ ଆମେ ସିଡିପିଓଙ୍କ ପାଖରୁ ପ୍ରତିକ୍ରିୟା ପାଇଁ ଚାହିଁଥିଲୁ, ସିଡିପିଓ ମାନେ କହିଲେ ସବୁ ଯାହା ଠିକ ଠାକ କରାହେଇଛି, କିନ୍ତୁ କିଛି ଅସୁବିଧା କରାଯାଇ ନାହିଁ, ତେଣୁ ତାହା ନିୟମ ଅନୁସାରେ କରାଯାଇଛି ବୋଲି କହିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଞ୍ଜନ ବେହେରା, ଯିଏକି ସୂଚନା ଦେଉଥିଲେ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକ। ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି।